ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ଭାଇମାନେ, ନମସ୍କାର। ସିଂହେଶ୍ୱରାୟ ନମଃ। ଆଜି ଆମ ଗାଁରେ ବହୁତ ବଡ଼ ଫଙ୍କସନ୍ ଅଛି। ଏ ଫଙ୍କସନ୍ରେ ବାବା ସିଂହେଶ୍ୱରାୟଙ୍କ ଆଜି ମନ୍ଦିର ପ୍ରତିଷ୍ଠା ଓ ମା କନକ ଦୁର୍ଗାର ବି ମନ୍ଦିର ପ୍ରତିଷ୍ଠା ଆଜି କରାଯିବ। ଏହି ମନ୍ଦିର ପ୍ରତିଷ୍ଠାରେ ବହୁତ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିବ। ଯେଉଁ ଭକ୍ତମାନେ ଶିବ ଠାକୁରଙ୍କୁ ଭକ୍ତି କରନ୍ତି, ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଦେଖିପାରୁଥିବେ ମନ୍ଦିରକୁ କୋଉ ସାଜସଜା ହେଇଛି, ଫୁଲ ଫୁଲରେ ପୁରା ଭରପୁର ଅଛି। ଆମେ ଏବେ ବାହାରିବୁ କଳସ ଯାତ୍ରାରେ। କଳସ ଯାତ୍ରାରେ ମା ଭଉଣୀମାନେ ଭାଗ ନେଇଛନ୍ତି। ମା ଭଉଣୀମାନେ ହିଁ ଯିବେ ପାଖାପାଖି। ଆସନ୍ତୁ ଦେଖିବା କଳସ ଯାତ୍ରା ଫୁଲ୍ ଭିଡ଼ିଓ।
ଆବାଳ ବୃଦ୍ଧବନିତାନାଂ ମନବାଞ୍ଛିତ ଅଭୀଷ୍ଟ ସିଦ୍ଧ୍ୟର୍ଥಂ ଶ୍ରୀ ସିଂହେଶ୍ୱର ମହାଦେବ। ନିରଞ୍ଜନಂ
ନମସ୍କାର। ଆଜି ଆମ ଶିବ ମନ୍ଦିରର ପ୍ରତିଷ୍ଠା ହେଉଛି। ମା କନକ ଦୁର୍ଗାର ବି ପ୍ରତିଷ୍ଠା ହେଉଛି। ଆମର ବହୁତ ଯାତ୍ରା ହେଉଛି ଆଜି ଆମର।
ଏଇଟା ଛୋଟିଆ କଥା ନୁହଁ। ଶହ ଶହ ବର୍ଷର ତପସ୍ୟା, ଶହ ଶହ ବର୍ଷର ଧ୍ୟାନ। ଆମେ
ନାସ୍ତା ଖାଇଲ କି ନା ଖାଇନ? ଖାଉନ କି ନା କହିବ? ଆଚ୍ଛା, ଉପମା କେମିତି ଲାଗୁଛି? ଭଲ ଟେଷ୍ଟ ଅଛି ତ? ପୁରା ଟେଷ୍ଟ। ଆଉ ତ ଭୁଇଁ କଳସ ପୁରା ଟାଇଟ୍ ହେଇଯାଇଥିବେ ନା, ପୁରା ଭଲ ଲାଗୁଛି। ଆଉ ଭାଉଜ, କେମିତି ଲାଗୁଛି ଆପଣଙ୍କୁ? ଭଲ ଟେଷ୍ଟ ଲାଗୁଛି? ହଉ, ଠିକ୍ ଅଛି। ଆପଣ ଖାଆନ୍ତୁ, ଖୁସିରେ ଖାଆନ୍ତୁ। ଭାଇ ମାନେ ଡ୍ରାଇଭର ମହାସଂଘର ଇଏ ହେଉଛି ଦହି ସରବତ ଆଉ ଥଣ୍ଡା ଦଉଛନ୍ତି, ଥଣ୍ଡା ପିଇଲେ ଯାଇକି ଏବେ। ଆଉ ଏବେ ଆମେ ଦହି ଦେଇଦେବା ଏବେ। ଭଲ ଲାଗୁଛି। ଆମ ପଞ୍ଚାୟତର ଡ୍ରାଇଭର ମହାସଂଘ ସମସ୍ତେ ଏଠି ଏକଜୁଟ ହେଇଛନ୍ତି ଆଉ ବହୁତ ଖୁସି ବି ଲାଗୁଛି। ବହୁତ ଲୋକ ବି ଭିଡ଼ ହେଇଛନ୍ତି ଆଉ ଡ୍ରାଇଭର ମହାସଂଘ ସମସ୍ତେ ଏଠି ଆସିକି ସାହାଯ୍ୟ ସହଯୋଗ କରୁଛନ୍ତି। ଏଇ ଗୋଟେ ଖୁସିର ଆନନ୍ଦର ମହଲ ଇଏ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଇଏ ହେଉଛି ଡଷ୍ଟବିନ୍। ଆପଣଙ୍କୁ ଖାଇବା ପାଇଁ ପରମିଶନ ଦେଲା କିଏ?
ଖାଇଲେ ମୁଁ କାମ କରିବି। ମତେ ପଠେଇଲେ ଖାଇବା ପାଇଁ ଆଇଛି। ଖାଇଲେ ମୁଁ ଘରେ କାମ କରିବି।
କ'ଣ ଆପଣ କାମ କରିବେ?
ଜଗିବି ସେ ପିଲା, ଅଲଗା ପିଲା ଖାଇବେ।
ମିଛ କହୁଛନ୍ତି ଆପଣ।
ସତ କଥା, ପଚାରନ୍ତୁ ପ୍ରେସିଡେଣ୍ଟ।
ଖାଇବା ହେଇଛି? କ'ଣ କ'ଣ ଖାଇବା ହେଇଛି?
ଡାଲମା, ଖଟା।
ଭଲ ହେଇଛି ଖାଇବା? ଖାଇବା ସ୍ୱାଦିଷ୍ଟ ତ? ଠିକ୍ ଅଛି। ତଳେ ଏବେ ଜୋରେ ଖାଉଛ ଭୋଜି ଗୋଟେ ଆଉ। ଠିକ୍। ଏ ବଫେଇ ଖାଇବା ଆଜି ତଳେ ବସିକି ହାତ ଧରି ଖାଇବା ପାଇଁ। ହଁ, ଆରାମସେ ଆରାମସେ ଖା। ଆଉ ଦିଦି, ଖାଇବା କେମିତି ହେଇଛି? ଭଲ ହେଇଛି ତ? ଠିକ୍ ଅଛି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ବାବା ସିଂହେଶ୍ୱର। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଖାଇବା।